ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୁହାର। ବରଗଡ଼ ଲାଇଭ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜ ଆମର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡଳୀ ନୂଆ ସରସରାନୁ ରାମଲୀଳା ମହୋତ୍ସବ ଆରମ୍ଭ ହେଇଛେ। ତ ଏଇ ପରିପ୍ରେକ୍ଷୀରେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର କମିଟିର ସଦସ୍ୟ ବୃନ୍ଦ, ଯେ ରାବଣ ଭୂମିକାରେ ଅଭିନୟ କରୁଛନ୍ ସେ ଆଜ୍ଞା, ତାପରେ ଆମର ମୁଖ୍ୟ ଅତିଥି। ତ ପଚରାମା ଆମର କମିଟି ବାଲା କେତେ ମାନେ ଆରମ୍ଭ ହେଲାନ ପୂଜାଟା, କେତେ ବର୍ଷ ଆରମ୍ଭ ହେଲାନ, କେତେ ଦିନ ଧରିକି ଚାଲବା ଏଇ ରାମଲୀଳା। ତ ଆମେ ସିଧାସଳଖ ପଚରାମି ଆମର କମିଟିର ସଦସ୍ୟ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୁହାର, ନମସ୍କାର। ବରଗଡ଼ ଲାଇଭ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ।
କେତେ ଦିନ ହେଲାନ ଏ ପୂଜା ଚାଲିକି କେତେ ବର୍ଷ?
ଆଜି ଆମେ ଅଛୁ ଆମର ବରଗଡ଼ ଜିଲ୍ଲା ନୂଆ ସରସରା ଠାନେ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡଳୀନୁ 32ତମ
ପୂଜା ଚାଲି ଆସୁଛି।
ହଉଛେ, କେତେ ବର୍ଷ ଧରି ଏଇଟା ଆରମ୍ଭ ହେଲା?
ମଣ୍ଡଳୀରେ।
ରାମଲୀଳା ଆମର ତ ଆଗରୁ ହଉଥିଲା, ଯେନ୍ଟା ଆମର ଲକଡାଉନରେ ମଝିରେ ବନ୍ଦ ଥିଲା 2-3 ବର୍ଷ, ଏ ବର୍ଷ ଫେର ଆରମ୍ଭ ହେଇଛି।
ଆହୁରି ପରିପ୍ରେକ୍ଷୀରେ ଆମର ରାମଲୀଳା ମହୋତ୍ସବ ବି ଆୟୋଜିତ ହେଉଛି।
ଆଉ ଭଲ ହିସାବେ ଆମର
ତ ଚାଲୁନ୍ ବୁଝମା ରାମଲୀଳା ମହୋତ୍ସବରେ ଯେନ୍ କଳାକାରମାନେ ଅଭିନୟ କରୁଛନ୍, କେନ୍ତା କିସମ ଅଭିନୟ
କେତେ ଦିନ ଧରିକି ଚାଲବା ଏଇଟା?
ଏଇଟା ଆମର ଆଜି ଆରମ୍ଭ ହେ 21 ତାରିଖ, ତାପରେ 21, 22, 23, 24, 24 ଲାଷ୍ଟ ହେବ।
କରୁଛନ୍, କେତେ ଦିନ ଧରି ଚାଲବା, ତାର ବିଷୟରେ ଆମେ ଜାନମା।
ଆଉ 25 ତାରିଖ ଭସାଣି ଅଛି।
ଭସାଣି।
ଆଚ୍ଛା, ଆମର ସାଙ୍ଗେ ଆମ ଯୋଡ଼ି ହେଇଛନ୍ ଆଜିର ଯେନ୍ ପ୍ରଥମ ଦିବସର ଯେନ୍ ଅଛନ୍ ଆମର ସଞ୍ଜୟ ବାବୁ, ମାନେ ଅତିଥି, ମୁଖ୍ୟ ଅତିଥି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୁହାର, ନମସ୍କାର।
କାଣା କହିବେ ଆଜ୍ଞା, ରାମଲୀଳା ଉତ୍ସବକେ ଆସିକି ଆପଣ କେନ୍ତା ଲାଗୁଛେ?
ବରଗଡ଼ ଲାଇଭ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଅଛୁ ଆମର ବରଗଡ଼ ଜିଲ୍ଲା ନୂଆ ସରସରା ଠାନେ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡଳୀନୁ 32ତମ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡଳୀରେ।
ନେଇକରି ବଡ଼ ସମସ୍ତେ ଯେନ୍ ହିସାବରେ ଉତ୍ସୁକ ଅଛନ୍
ଆହୁରି ପରିପ୍ରେକ୍ଷୀରେ ଆମର ରାମଲୀଳା ମହୋତ୍ସବ ବି ଆୟୋଜିତ ହେଉଛି।
ସେଇ ଜିନିଷଟାକେ ଆମର ପାଳନ କରୁଛନ୍ ଲୋକେ। ଆଶା ଯେ ସମସ୍ତେ ଦର୍ଶନ ଆଉ ସମୟ ଉପରେ ଆଉ ବଢ଼ିବେ।
ତ ଚାଲୁନ୍ ବୁଝମା ରାମଲୀଳା ମହୋତ୍ସବରେ ଯେନ୍ କଳାକାରମାନେ ଅଭିନୟ କରୁଛନ୍, କେନ୍ତା କିସମ ଅଭିନୟ କରୁଛନ୍, କେତେ ଦିନ ଧରି ଚାଲବା,
ଆଉ ଦଶମୀ ଦିନ ଆସି ଯାତ୍ରା
ଧନ୍ୟବାଦ ଆଜ୍ଞା।
ତାର ବିଷୟରେ
ବର୍ତ୍ତମାନ ମାନେ ରାଜା ଗୋଟେ ଭୂମିକାରେ ଅଭିନୟ କରୁଛନ୍ ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଟିକେ ଦେବେ।
ହଁ, ମୋ ନାଁ ରାଧେଶ୍ୟାମ ମେହେର। ଆଉ ମୁଇଁ ଇ ରାମଲୀଳା ସରସରାରେ ହେବାର୍ ଦିନଠୁ ମୁଇଁ ଅଭିନୟ କରତେ ଲାଗସେ। ଆର୍ ସେମାନଙ୍କର ବି ଯେତେ ଦିନ ତକ୍ ଆମର ଉପରେ ଆଶୀର୍ବାଦ ଆର୍ ମନ ଥିବା, ସେତେ ଦିନ ତକ୍ ବି ଆମେ ଏଇଟା କରୁଥିମୁ।
ଆଚ୍ଛା, କେନ୍ ଭୂମିକାରେ ଆପଣ ଅଭିନୟ କରୁଛନ୍?
ମୁଇଁ ବିଭୀଷଣ ଆଉ ଇନ୍ଦ୍ର ଭୂମିକାରେ ଅଭିନୟ କରୁଛେଁ।
ହଁ, ତ ଆମର ସାଙ୍ଗେ ଆଜି ଅଛନ୍ ଆମର ଯେନ୍ ରାମଲୀଳା ଉତ୍ସବର ମୁଖ୍ୟ ଆକର୍ଷଣ ଆମର ସୁରେନ୍ଦ୍ର ସାହୁ, ତାଙ୍କର ଜଣ ପଚରାମା। ଆଜ୍ଞା, ଆପଣ କେତେ ବର୍ଷ ଧରିକି ହେଲାନ ରାମଲୀଳା ଉତ୍ସବରେ ଆପଣ ରାବଣ ଭୂମିକାରେ ଅଭିନୟ କରୁଛନ୍?
ଆମ ନୂଆ ସରସରା ଛକରେ ଏଇଟା 6 ବର୍ଷ ହେଇଗଲା। ଆଉ ପ୍ରଥମ ରାମଲୀଳା ବି ଆମେ ଆରମ୍ଭ କରିଥିଲୁ, ଆଉ ଯେତେ ଦିନ ଯାକ ଲୋକ ଯେତେ ଇଚ୍ଛା ଥିବା ଚାଲିଥିବା ଏଇଟା ଆଉ।
ଆଚ୍ଛା, ଇଧର ବାହାରେ और କେନ୍ କେନ୍ ଜାଗାନୁ ଆପଣ ରାବଣ ଭୂମିକାରେ ଅଭିନୟ କରୁଛନ୍?
ବହୁତ ଜାଗାରେ ହଉଛି କି ଚକରକେନ୍, ସୁନାପାଲି, କୋଟପାଲି, ସୁରୁଙ୍ଗା, ବହୁତ ଜାଗାରେ ହେଇଛେ ପ୍ରୋଗ୍ରାମ।
ତ ଆଜି କେନ୍ କେନ୍ ପ୍ରୋଗ୍ରାମ ଅଛି ଆଜ୍ଞା, ଆଜି ପହଲା ଦିନ?
ଆଜି ସର୍ବପ୍ରଥମେ ଏଟା କୁବେରର ଗାଦିଚ୍ୟୁତ ହେବା, ତାପରେ ରାବଣର ରାଜ୍ୟାଭିଷେକ ହେବା। ରାବଣର ରାଜ୍ୟାଭିଷେକ କଲେ ତାପରେ ଅଯୋଧ୍ୟା ଦରବାରରୁ ରାମ ବନବାସ ପର୍ଯ୍ୟନ୍ତ ଆଜି ଚଲବା।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ବରଗଡ଼ ଲାଇଭ୍। ଆଉ ଆଜ୍ଞା ପ୍ରତିକ୍ରିୟା ଦେଉଥିଲେ ଯେ କେନ୍ କେନ୍ ପ୍ରୋଗ୍ରାମ କେନ୍ କେନ୍ ହେବା। ଏନ୍ତା ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣ ବରଗଡ଼ ଲାଇଭ୍ ସହ ଯୋଡ଼ି ହଉନ୍। ନମସ୍କାର, ରହୁଛେ, ଜୟ ମା ଦୁର୍ଗା।
ନିଷ୍କଣ୍ଟକେ କରୁଛି।